ଗ୍ରାମ୍ୟ ଉନ୍ନୟନ ବିଭାଗର ମନମୁଖୀ କାର୍ଯ୍ୟ। କଟକ ସଦର ଅନ୍ତର୍ଗତ କିଶୋରନଗରରୁ ସାମ୍ନାକୁ ଆସିଛି ଏଭଳି ଏକ ଘଟଣା। କିଶୋରନଗର ତହସିଲ ଅଧୀନସ୍ଥ ଇଶାଣୀ ବ୍ରହ୍ମପୁର ସିଲୋକୁ ସଂଯୋଗ କରିବା ପାଇଁ ଖେଣ୍ଟାଳ ଜାହାନପୁରରେ ଥିବା ଏକ ପୁରୁଣା ପୋଲକୁ ଭାଙ୍ଗି ନୂଆ ପୋଲ ନିର୍ମାଣ କାର୍ଯ୍ୟ ଚାଲିଛି। ଆଜକୁ ପ୍ରାୟ 3ରୁ 4 ମାସ ହେବ ଗ୍ରାମ୍ୟ ଉନ୍ନୟନ ବିଭାଗର ତଦାରଖରେ ଠିକାଦାର କାର୍ଯ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ଦୁଃଖର ବିଷୟ ଏହିକି ଠିକାଦାର ଓ ଗ୍ରାମ୍ୟ ଉନ୍ନୟନ ବିଭାଗର ମଧୁଚନ୍ଦ୍ରିକା ହେତୁ ମାସକର କାର୍ଯ୍ୟ 4 ମାସ ହେବ ଶେଷ ହେଉନାହିଁ। ଅନ୍ୟପଟେ ଏହି ପୋଲ ଉପରେ ନିର୍ଭର କରୁଥିବା 5ରୁ ଉର୍ଦ୍ଧ୍ୱ ଗାଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏ ପୋଲଟି ପାଖାପାଖି 4 ମାସ ହେବ ଭଙ୍ଗାଯାଇଛି ଏବଂ ଅଦ୍ୟାବଧି ଆଜି ପର୍ଯ୍ୟନ୍ତ ମଧ୍ୟ ନିର୍ମାଣ କାର୍ଯ୍ୟ ସାରିନି। ଆଉ କେତେ ଦିନ ଲାଗିବ ତାହା ଭଗବାନଙ୍କୁ ଜଣା। କଥା ହେଉଛି, ଏଇ ରାସ୍ତାଟି ସିଲୋ ଏବଂ ଇଶାଣୀ ବ୍ରହ୍ମପୁର ଉଭୟ ଗ୍ରାମ ପଞ୍ଚାୟତର ମୁଖ୍ୟ ସଂଯୋଗକାରୀ ରାସ୍ତା। ଏଇ ଛୋଟ ପୋଲଟି ଉପରେ ପାଖାପାଖି 10 ଖଣ୍ଡରୁ 15 ଖଣ୍ଡ ମୌଜାର ଲୋକ ନିର୍ଭରଶୀଳ। କିନ୍ତୁ ବଡ଼ ଦୁଃଖର କଥା, ନଜର ଅନ୍ଦାଜ କରି ଜନସାଧାରଣଙ୍କର ମତାମତକୁ ଉପେକ୍ଷା କରି ଏ ପୋଲଟି ଆଜି ପର୍ଯ୍ୟନ୍ତ କାର୍ଯ୍ୟ ସରିନାହିଁ। ଆମେ ଦାବି କରିବୁ ପ୍ରଶାସନ ନିକଟରେ, ସ୍ଥାନୀୟ ନେତୃତ୍ୱଙ୍କ ନିକଟରେ ଯେ ତୁରନ୍ତ ଏଇ ପୋଲଟିକୁ ନିର୍ମାଣ କରି ଜନସାଧାରଣଙ୍କ ପାଇଁ ସୁବିଧା ସୁଯୋଗ କରନ୍ତୁ। ନଚେତ୍ ଆଗାମୀ ଦିବସରେ ଆମର ଉତ୍କଳ ବିକାଶ ପରିଷଦ କଟକ ତରଫରୁ ଯୁବ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀଙ୍କ ନେତୃତ୍ୱରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଆନ୍ଦୋଳନ କରିବୁ ଜନସାଧାରଣଙ୍କ ପାଇଁ।
ପୋଲଟି ଆଜ୍ଞା 4-5 ମାସ ହେଲାଣି ଭାଙ୍ଗିକି ପଡ଼ିଛି। ଆଉ ଏଠିକାର ସାଧାରଣ ଲୋକମାନେ ବହୁତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଚାଷବାସ କରିପାରୁନାହାନ୍ତି। ତେଣୁ ପ୍ରଶାସନ ପାଖରେ ଦାବି ରହିବ ଯେ ଯଥାଶୀଘ୍ର ପୋଲଟି କାମ ସାରିବା ପାଇଁ 15 ଦିନ ଭିତରେ।
ଏନେଇ କାର୍ଯ୍ୟରତ ଜେଇଙ୍କ ମତାମତ ନେବାରୁ କୋଭିଡ ପାଇଁ ବିଳମ୍ବ ହେଉଛି, ଖୁବ୍ ଶୀଘ୍ର କାମ ହୋଇଯିବ ବୋଲି ସେ ମତ ପ୍ରକାଶ କରିଛନ୍ତି। 42 ମୌଜାରୁ ଅଶୋକ ପତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।